ସୁଲକ୍ଷଣାଦେବୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ଉତ୍କଳ ଦିବସ ପାଳନ କରାଯାଇଛି। ସକାଳ 8 ଘଣ୍ଟିକା ସମୟରେ ପଞ୍ଚସଖା ମୂର୍ତ୍ତିରେ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ମିନତୀ ବେହୁରୀଙ୍କ ସମେତ ବିଦ୍ୟାଳୟର ସମସ୍ତ ଶିକ୍ଷୟିତ୍ରୀ ମିଶି ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହାପରେ ବିଦ୍ୟାଳୟର ସଭାକକ୍ଷରେ ଏକ ସଭାର ଆୟୋଜନ କରାଯାଇଥିଲା। ସଭା ଆରମ୍ଭରୁ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଯାଇଥିଲା। ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ନିଜ ନିଜର ଅଭିଭାଷଣ ରଖିଥିଲେ। ପରିଶେଷରେ ପ୍ରଧାନ ଶିକ୍ଷୟିତ୍ରୀ ଓଡ଼ିଆ ଭାଷା, ଦୈନନ୍ଦିନ ଜୀବନ ଭାଷା ଓ ଓଡ଼ିଆ ସଂସ୍କୃତିକୁ ଆପଣାର ସଂସ୍କୃତି ଭାବେ ସମ୍ମାନ ପ୍ରଦର୍ଶନ କରିବା ପାଇଁ ଉପଦେଶ ଦେଇଥିଲେ। ଏହି କାର୍ଯ୍ୟକ୍ରମଟିକୁ ସଫଳ ରୂପାୟନ କରିଥିଲେ ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀ କନ୍ୟାକୁମାରୀ ଭୂତିଆ, ସୁଲୋଚନା ଭୂତିଆ, ସାଗରିକା ପଣ୍ଡା, ପ୍ରଶାନ୍ତ କୁମାର ସାହୁ, ରାନୁ ଦାସ, ପ୍ରଣତି ପତି, ମାମାଲି ମିଶ୍ର, ବବିତା ସାହୁ, ଉପାସନା ନାଥ ଶର୍ମା, ଲିପିକା ନାୟକ, ବର୍ଷାରାଣୀ ସାହୁ, ସୋନାଲି ସାହୁ ଓ ଦୁଷ୍ମନ୍ତ କୁମାର ପ୍ରମୁଖ ଯୋଗ ଦେଇଥିଲେ। Bureau report, Basudha media.
Vande Utkal ଜନନୀ। ଆଜି ହେଉଛି ପବିତ୍ର ଉତ୍କଳ ଦିବସ। ଏହି ଦିବସରେ, ଆଜିର ଦିନରେ 1936 ମସିହା ଏପ୍ରିଲ 1 ତାରିଖ ଦିନ ଆମ ଉତ୍କଳ ସବୁ ଓଡ଼ିଆ ଭାଷାଭାଷୀ ଲୋକମାନଙ୍କୁ ନେଇକି ଗୋଟିଏ ରାଜ୍ୟ ଗଠନ ହେଇଥିଲା, ଯେଉଁଟାକି ଆଜି ଆମେ ତା'ର ଯେଉଁ ବରପୁତ୍ରମାନେ ଓଡ଼ିଶାକୁ ଗୋଟିଏ ସୂତାରେ ବାନ୍ଧି ଏକତ୍ର କରିଛନ୍ତି ଏବଂ ସେଇ ବରପୁତ୍ରମାନଙ୍କର କଠିନ ଉଦ୍ୟମ, ନିଷ୍ଠାପର କାର୍ଯ୍ୟ ଯୋଗୁଁ ଆଜି ଆମେ ଉତ୍କଳ ଦିବସ ପାଳନ କରିପାରୁଛେ। ସେମାନଙ୍କୁ ମୋ ଅନ୍ତରରୁ ଆନ୍ତରିକ ପ୍ରଣାମ ଜଣାଉଛି। ଆଉ ଆଜିର ଦିବସରେ ମୁଁ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ତ ନାହାନ୍ତି, ତଥାପି ଛାତ୍ରଛାତ୍ରୀମାନଙ୍କୁ ଏହି ଦିବସରେ ମୁଁ ଶୁଭେଚ୍ଛା ଜଣାଉଛି। ଆଉ ବିଶେଷ କିଛି କହିବିନି। ତେଣୁକରି ସମସ୍ତେ ସେମାନେ ଯେମିତି ଏକତା ସୂତ୍ରରେ ବନ୍ଧା ହେଇକି ସବୁ ଉତ୍କଳବାସୀଙ୍କୁ, ଓଡ଼ିଆ ଭାଷାଭାଷୀ ଲୋକମାନଙ୍କୁ ଏକାଠି କରିପାରିଥିଲେ, ଆମେ ମଧ୍ୟ ଆମର ଅନୁଷ୍ଠାନରେ ଅନୁଷ୍ଠାନଟିକୁ ପରିବାର।